ଆନ୍ଦୋଳନରତ ଓମସା ଡାକ୍ତର ସଂଘର ବଡ଼ ନିଷ୍ପତ୍ତି। ଆଜିଠୁ 2 ଘଣ୍ଟା ଲେଖାଏଁ ସକାଳ 9ରୁ 11 ଯାଏଁ ବନ୍ଦ କରାଯିବ ଓପିଡି। ନୂଆବର୍ଷରେ ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଛି ସଂଘ। ଡାକ୍ତରଙ୍କ ଦାବି ପୂରଣ ପାଇଁ କମିଟି ଗଠନ କରିଛନ୍ତି ସରକାର। ଆନ୍ଦୋଳନରୁ ଓହରିବାକୁ ମନ୍ତ୍ରୀ ଅପିଲ କରିଛନ୍ତି, କିନ୍ତୁ ଜିଦ୍ରେ ଅଟଳ ଓମସା ଡାକ୍ତର। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ଡାକ୍ତର। ନଭେମ୍ବର 20ରେ କଳା ପୋଷାକ ପିନ୍ଧି କରିଥିଲେ ପ୍ରତିବାଦ। ଦାବି ପୂରଣ ନ ହେବାରୁ ଘଣ୍ଟିକିଆ ଓପିଡି ବନ୍ଦ କରିଥିଲେ। ଆଜିଠୁ 2 ଘଣ୍ଟା ଓପିଡି ବନ୍ଦ। ଡାକ୍ତରଙ୍କ ଦାବି କେନ୍ଦ୍ରୀୟ ବେତନ ହାର, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରଙ୍କୁ ସୁବିଧା ପ୍ରଦାନ, ଏହା ସହିତ ଇନସେଣ୍ଟିଭ ବୃଦ୍ଧି, ବାର୍ଷିକ ପଦୋନ୍ନତି। ଆନ୍ଦୋଳନରତ ଓମସା ଡାକ୍ତର ସଂଘର ବଡ଼ ନିଷ୍ପତ୍ତି। ଆଜିଠୁ 2 ଘଣ୍ଟା ଲେଖାଏଁ ସକାଳ 9ରୁ 11ଟା ଯାଏଁ ବନ୍ଦ କରାଯିବ ଓପିଡି। ଏ ନିଷ୍ପତ୍ତି ନିଆଯାଇଛି। ନୂଆବର୍ଷରେ ଦାବି ପୂରଣ ନ ହେଲେ ସମୂହ ଇସ୍ତଫା ଦେବା ପାଇଁ ମଧ୍ୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଡାକ୍ତରଙ୍କ ଦାବି ପୂରଣ ପାଇଁ କମିଟି ଗଠନ କରିଛନ୍ତି ସରକାର। ଆନ୍ଦୋଳନରୁ ଓହରିବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ତେବେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଓମସା ଡାକ୍ତର। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରୁଛନ୍ତି। ନଭେମ୍ବର 20ରେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ଦାବି ପୂରଣ ନ ହେବାରୁ ଘଣ୍ଟିକିଆ ଓପିଡି ବନ୍ଦ କରାଯାଇଥିଲା। ଆଜିଠୁ 2 ଘଣ୍ଟା ଓପିଡି ବନ୍ଦ କରାଯିବ। ଡାକ୍ତରଙ୍କ ଦାବି ଭିତରେ ରହିଛି କେନ୍ଦ୍ରୀୟ ବେତନ ହାର, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରଙ୍କୁ ସୁବିଧା ପ୍ରଦାନ, ଏହା ସହିତ ଇନସେଣ୍ଟିଭ ବୃଦ୍ଧି କରିବା ଏବଂ ବାର୍ଷିକ ପଦୋନ୍ନତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।